ରାତି ଅଧରେ ଘରେ ପଶି ଲକ୍ଷାଧିକ ଟଙ୍କା, ସୁନା ଓ ରୂପା ଅଳଙ୍କାର ଲୁଟି ନେଲେ ଚୋର। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଦୁଆଡ଼ିଆ ଗ୍ରାମର ପ୍ରମୋଦ ରାଉତଙ୍କ ଘରୁ ରାତି 12ଟାରୁ 2ଟା ସମୟ ଭିତରେ ଚୋର ପଶି ଲୁଟି ନେଲେ ଲକ୍ଷାଧିକ ଟଙ୍କା, ସୁନା ଓ ରୂପା। ଖବରରୁ ପ୍ରକାଶ ଯେ ପ୍ରମୋଦ ରାଉତ ଆଉ ତାଙ୍କ ପରିବାର ମିଶି ଦାଣ୍ଡପଟେ ଶୋଇଥିବା ବେଳେ ବାରି କବାଟ ତାଡ଼ି ଏକ ଡ୍ରିଲ୍ ମାଧ୍ୟମରେ କଣା କରି ଚୋର ଘରେ ପଶି ଆଲମାରିରୁ 1,20,000 ଟଙ୍କା, 15 ଭରି ସୁନା ଓ 600 ଗ୍ରାମ ରୂପା ନେଇ ଚମ୍ପଟ ମାରିଛନ୍ତି।
ଗ୍ରୋସରୀ ଦୋକାନ କରିକି, ବ୍ୟବସାୟ କରିକି କିଛି ଝିଅ ବାହାଘର କରିବା ପାଇଁ ସୁନା ରୂପା ଆଉ ଟଙ୍କା ସଞ୍ଚୟ କରି ରଖିଥିଲି। ତାକୁ କାଲି ରାତି 2ଟାରେ ଦୁର୍ବୃତ୍ତମାନେ ଆସି ଘରେ ପଶିକି ବାରିପଟ କବାଟ ଭାଙ୍ଗି ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
ସୁନା 15 ଭରି ଆଉ ରୂପା 700 ଟଙ୍କା, 1,10,000 ଟଙ୍କା।
କେତେବେଳକୁ ଜାଣିଲ?
ଆମେ ରାତି 3ଟାରେ ଦେଖିଲା ବେଳକୁ ବାରିପଟ ଦାଣ୍ଡପଟୁ ଆସିକି ସବୁ ଘର ପଛପଟ ଖୋଲିକି ସବୁ ନେଇଯାଇଛନ୍ତି। ସକାଳ 7ଟାରେ ଯାଇକି ଥାନାକୁ ଲିଖିତ ଅଭିଯୋଗ କରିଛୁ। ସେ ପୋଲିସ ବାଲା ଆସିଥିଲେ, ଇନକ୍ୱାରି କରିକି କହିଛନ୍ତି ଆମେ ଷ୍ଟେପ୍ ନେବୁ ବୋଲି। ଆଉ
ରାତି 3ଟା ବେଳେ ପରିସ୍ରା ଉଠିଥିବା ବେଳେ ପ୍ରମୋଦ ରାଉତ ଦେଖିବାକୁ ପାଇଥିଲେ ବାରି କବାଟ ଭଙ୍ଗା ଯାଇଛି, ଆଲମିରା ସବୁ ଖୋଲା ହୋଇ ପଡ଼ିଛି। ପ୍ରମୋଦ ରାଉତ ଜଣେ ଛୋଟ ବ୍ୟବସାୟୀ। ବହୁ କଷ୍ଟ କରି ପଇସା ରୋଜଗାର କରି ସୁନା ଅଳଙ୍କାର ସଞ୍ଚୟ କରିଥିଲେ। ଆଗକୁ ତାଙ୍କ ଝିଅର ବାହାଘର କରିବେ ବୋଲି। ମାତ୍ର ଏଭଳି ଘଟଣା ତାଙ୍କ ମନରେ ଶକ୍ତ ଆଘାତ ଦେଇଛି। ସେ ଭାଙ୍ଗି ପଡ଼ିଛନ୍ତି। ଏନେଇ ସେ ଫତେଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲା ଭାପୁରରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।